ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ, ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଏଇଠି ଏକତ୍ରିତ ହେଇଥିବାରୁ ବହୁତ ଧନ୍ୟବାଦ। ଆଜି ଏହି ବିଶେଷ ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ଆମର ସହିତ ମଞ୍ଚାସୀନ ଅଛନ୍ତି ଦଳର ବରିଷ୍ଠ ନେତା, ମୋର ବଡ଼ ଭାଇ, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀ ପ୍ରତାପ ଜେନା ମହୋଦୟ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ଆଉ ଜଣେ ବରିଷ୍ଠ ନେତା, ବଡ଼ ଭାଇ, ମାନ୍ୟବର ବିଧାୟକ ରାଜନଗର, ଯିଏକି ବିଜୁ ଜନତା ଦଳର ରାଜନଗରର ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି ନିର୍ବାଚନରେ, ଶ୍ରୀ ଧ୍ରୁବ ସାହୁ ମହୋଦୟ। ଏବଂ ମଞ୍ଚରେ ମୋ ସହିତ ଅଛନ୍ତି ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ସେ କୌଣସି ଇଣ୍ଟ୍ରୋଡକ୍ସନ ତାଙ୍କର ପାଇଁ ଆବଶ୍ୟକତା ନୁହନ୍ତି, କାରଣ ସେ ନିଜେ ଜଣେ ଇନଷ୍ଟିଟ୍ୟୁସନ। ସେ ହେଉଛନ୍ତି ବରିଷ୍ଠ ନେତା ଶ୍ରୀ ବିଜୟ କେତନ ସ୍ୱାଇଁ ମହୋଦୟ। କରତାଳି ସହିତ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ସେ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ବିଶେଷ କରି ଆଜି ବିଜୁ ଜନତା ଦଳ ପାଇଁ, ଆମମାନଙ୍କ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ, କାରଣ ବିଜୟ ବାବୁ ବିଜୁ ବାବୁଙ୍କର କେବଳ ଅନୁଗତ ନଥିଲେ। 1972 ମସିହାରୁ ସ୍ୱର୍ଗତ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟ ଏବଂ ଚିନ୍ତାବଳୀରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନରୁ, ଛାତ୍ର ସଂଘର୍ଷରୁ ଆରମ୍ଭ କରି ଷ୍ଟୁଡେଣ୍ଟ ଲିଡର ଭାବରେ ପଟ୍ଟାମୁଣ୍ଡେଇରୁ ସେ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ ଜୀବନ ଏବଂ ବିଜୁ ବାବୁଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ, ତାଙ୍କର ଅନୁଗାମୀ ହୋଇ ସେ ପ୍ରତ୍ୟେକ ଦିନ ତାଙ୍କ ସହିତ ଚାଲିଥିଲେ। ସେ ସାଧାରଣ ସମ୍ପାଦକ ଥିଲେ ଜନତା ପାର୍ଟିର ଅନଡିଭାଇଡେଡ୍ କଟକ ଜିଲ୍ଲାର 1977ରୁ 1988। ଜଣେ ଏ ପ୍ରକାରର ଜଣେ ବରିଷ୍ଠ ନେତାଙ୍କୁ ଆଜି ବିଜୁ ଜନତା ଦଳ ପାଇ ଆମେ ଗର୍ବିତ। ସେ ମେମ୍ବର ଥିଲେ ଜୁଟ୍ କର୍ପୋରେସନ ଅଫ୍ ଇଣ୍ଡିଆର ନୂଆଦିଲ୍ଲୀ ଠାରେ 1996ରୁ 98। ସେ ତାପରେ ଯେଉଁ ପ୍ରଥମ ଜିଲ୍ଲା ସଭାପତି ଥିଲେ ଜନତା ଦଳର, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ଥର ପାଇଁ ଗଠିତ ହେଇଥିଲା, ସେତେବେଳେ ସିଏ ସ୍ୱର୍ଗତ ବରିଷ୍ଠ ନେତା ଦଳର ଶ୍ରୀ ଅଶୋକ ଦାସ ମହୋଦୟଙ୍କର ନେତୃତ୍ୱରେ ସେତେବେଳେ 1993ରୁ 97 ପର୍ଯ୍ୟନ୍ତ ସେ ପ୍ରଥମ ଜିଲ୍ଲା ସଭାପତି ଥିଲେ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା। ସେ ତାପରେ ପ୍ରଥମ ଜିଲ୍ଲା ସଭାପତି ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା, ଯିଏ ଯେଉଁ ପ୍ରକାର ଭାବରେ 1998ରୁ 2000 ପର୍ଯ୍ୟନ୍ତ ଥିଲେ। ପରବର୍ତ୍ତୀ ସମୟରେ ସେ ଉପସଭାପତି ଥିଲେ ଓଡ଼ିଶା ଗଣ ପରିଷଦ ଓଡ଼ିଶାର 2000ରୁ 2007 ଏବଂ NCP, nationalist Congress ପାର୍ଟିର ମଧ୍ୟ ରାଜ୍ୟ ଉପସଭାପତି ଥିଲେ 2007ରୁ 2009 ଏବଂ ଭାରତୀୟ ଜନତା ପାର୍ଟିର ସିଏ MLA candidate ଥିଲେ, କଣ୍ଟେଷ୍ଟ କରିଥିଲେ ରାଜନଗର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର 2009ରେ ଏବଂ ରାଜନଗର ବିକାଶ ପରିଷଦର ମଧ୍ୟ ସିଏ ପ୍ରତିଷ୍ଠାତା, ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦର 2011ରୁ ଅବି ପର୍ଯ୍ୟନ୍ତ। ତାଙ୍କର ଯେତେ ତାଙ୍କ ବିଷୟରେ କୁହାଯାଏ କମ୍ ହେବ, କାରଣ ସିଏ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟିଏ ଅନୁଷ୍ଠାନ। ଏବଂ ସେଥିପାଇଁ ଆଜି ବିଜୁ ଜନତା ଦଳରେ ସେ ସମ୍ମିଳିତ ହେଇ ବିଜୁ ବାବୁଙ୍କର ଯେଉଁ ଆଦର୍ଶ ଏବଂ ସ୍ୱପ୍ନ ସହିତ ସେ କାର୍ଯ୍ୟ କରି ଆସିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଥରେ ଅନୁପ୍ରାଣିତ ହୋଇ ସେ ଆଜି ଜଏନ୍ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହି ସମୟରେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ସେମାନେ ମଧ୍ୟ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏ ସଭାକୁ ପରିଚାଳନା କରୁଥିବା ମୋର ବନ୍ଧୁ, ଦଳର ବରିଷ୍ଠ ନେତା, ମାନ୍ୟବର ସାଂସଦ ଶ୍ରୀ ସସ୍ମିତ ପାତ୍ର ମହୋଦୟ, ଆମ ସହିତ ଅଛନ୍ତି ରାଜନଗରର ବିଧାୟକ ମୋର ବନ୍ଧୁ ଶ୍ରୀ ଧ୍ରୁବ ସାହୁ ମହୋଦୟ, ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ଯାହାକୁ ମୁଁ ବାବୁ ବୋଲି ଡାକେ। ଡକ୍ଟର ପ୍ରିୟବ୍ରତ ମାଝୀ, ସିଏ ଆମର ଜେନେରାଲ ସେକ୍ରେଟାରୀ, ସ୍ପୋକ୍ସମ୍ୟାନ୍।
ସମସ୍ତ ଦାୟିତ୍ୱରେ ସେ ପାର୍ଟି ଅଫିସରେ ଅଛନ୍ତି। ଆଜି ବହୁତ ଖୁସିର କଥା କି ଆମ ଦଳର ଜଣେ ପୁରୁଖା ନେତା, ବିଜୁବାବୁଙ୍କ ସହିତ ଦୀର୍ଘଦିନ ଧରିକି ଯିଏ କାମ କରୁଥିଲେ, ବିଭିନ୍ନ ପଦପଦବୀରେ ଥିଲେ, 1993 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ନୂଆ ଜିଲ୍ଲା ଭାବରେ ଗଠନ ହେଲା ପରେ ସେ ସମୟର ଜନତା ଦଳର ଯିଏ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ହେଇଥିଲେ ଜନତା ଦଳର, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ହେଲା, ସେଥିରେ ମଧ୍ୟ 1997 ମସିହାରେ ସେ ପ୍ରଥମ ବିଜୁ ଜନତା ଦଳର ସଭାପତି ହେଇଥିଲେ। ସେହିପରି ଜଣେ ପୁରୁଖା ନେତା, ଯିଏ ଛାତ୍ର ଜୀବନରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକି 50 ବର୍ଷ ଧରିକି ଏ ରାଜନୀତି ଭିତରେ ତାଙ୍କର ସମୟ କଟେଇଛନ୍ତି, ସେହିପରି ଜଣେ ପୁରୁଖା ନେତାଙ୍କୁ ଆଜି ଆମେ ଫେରି ପାଉଛୁ। ସେ ହେଉଛନ୍ତି ଶ୍ରୀ ବିଜୟ କେତନ ସ୍ୱାଇଁ। ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କର ବିଶ୍ୱାସ କି ସେ ବିଜୁ ଜନତା ଦଳରେ ଯୋଗଦାନ କରିବା ଫଳରେ ବିଜୁ ଜନତା ଦଳର ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ଅଧିକ ମଜବୁତ ହେବ, କ୍ରିୟାଶୀଳ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏ ମିଶ୍ରଣ ପର୍ବ ଆମ ପାଇଁ, ସମସ୍ତଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଗୋଟେ ବଡ଼ ସହାୟକ ହେବ। ତା ସହିତ ବି ମୁଁ ସ୍ୱାଗତ କରୁଛି ଶ୍ରୀ ଦିବ୍ୟକାନ୍ତ ବିଶ୍ୱାଳଙ୍କୁ, ମୁଁ ସ୍ୱାଗତ କରୁଛି ଶ୍ରୀ ଉମେଶ ଚନ୍ଦ୍ର ପରିଡ଼ାଙ୍କୁ। ସେମାନେ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ତା ସହିତ ପ୍ରାୟ ଶତାଧିକ ବିଜେପି ଦଳ ଛାଡ଼ିକି ଆଜି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଳିମିଶିକି କେନ୍ଦ୍ରାପଡ଼ାର ଜିଲ୍ଲାର ବିକାଶ ପାଇଁ କାମ କରିବା, ଓଡ଼ିଶାର ବିକାଶ ପାଇଁ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରତାପ ଜେନା ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଯେ ସଭା ପରିଚାଳନା କରୁଛନ୍ତି, ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଯିଏ କୋଅର୍ଡିନେଟର ଏବଂ ପର୍ଯ୍ୟବେକ୍ଷକ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ପାର୍ଟିର ସାଧାରଣ ସମ୍ପାଦକ ଏବଂ ସ୍ପୋକ୍ସ ପର୍ସନ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମ ଗହଣରେ ଆଜି ଯିଏ ଆକର୍ଷଣ, ଆଜି ଯିଏ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରାକୁ ଯିଏ ଆପଣେଇ ନେଇଛନ୍ତି, ଯିଏ ଅନୁପ୍ରାଣିତ ହେଇଛନ୍ତି, ଶ୍ରୀଯୁକ୍ତ ବିଜୟ କେତନ ସ୍ୱାଇଁ। ଆପଣମାନେ ଶୁଣୁଥିଲେ ବିଜୟ କେତନ ସ୍ୱାଇଁଙ୍କ ସମ୍ପର୍କରେ, ଜଣେ ପୁରୁଖା ନେତା, ବିଜୁବାବୁଙ୍କ ସମୟରୁ ସେ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସମେତ ଅନେକ ପଦପଦବୀର ଅଧିକାରୀ ଥିଲେ।
କଥା ହେଲା କି ଆପଣଙ୍କୁ?
ଆଜି ବିଜୟ କେତନ ସ୍ୱାଇଁ ଭାରତୀୟ ଜନତା ଦଳ ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି। ତାଙ୍କ ମିଶ୍ରଣ ଫଳରେ ରାଜନଗର ନିର୍ବାଚନ ମଣ୍ଡଳୀ ସମେତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ। ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ବିଜୁ ବାବୁଙ୍କର ସ୍ୱପ୍ନର କେନ୍ଦ୍ରାପଡ଼ା ନିର୍ମାଣରେ ବିଜୟ ଭାଇଙ୍କର ଯୋଗଦାନ ଆମକୁ ଆଉ ଦିପଦେ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ତାଙ୍କ ସହିତ ଯେଉଁ ବନ୍ଧୁମାନେ ମିଶିଛନ୍ତି, ଶତାଧିକ ସମର୍ଥକ ଆସି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଆମ ସହିତ ଯୋଗ ଦେଇଛନ୍ତି। ସେମାନଙ୍କ ଭିତରୁ ଦିବ୍ୟକାନ୍ତ ବିଶ୍ୱାଳ, ଯିଏ ନଗର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର, ମୁଁ ତାଙ୍କୁ ସ୍ୱାଗତ କରିବି। ଏବଂ ରାଜନଗର ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଯେଉଁ ଅନୁଷ୍ଠାନ ବିଜୟ କେତନ ସ୍ୱାଇଁଙ୍କ ଦ୍ୱାରା ସୃଷ୍ଟି ହେଇଥିଲା ଏବଂ ତା ନେତୃତ୍ୱରେ ରାଜନଗର ପଟ୍ଟାମୁଣ୍ଡାଇରେ ଅନେକ ବିକାଶମୂଳକ କାର୍ଯ୍ୟରେ ସେ ନେତୃତ୍ୱ ନେଉଥିଲେ। ଆଜି ସେ ସମ୍ପୂର୍ଣ୍ଣ ଭାବରେ ଏହି ସଂଗଠନଟି ବିଜୁ ଜନତା ଦଳରେ ମର୍ଜ କରିଗଲା। ସମସ୍ତ ସଦସ୍ୟ ଆଜି ତାଙ୍କର ଯିଏ କନଭେନର ଅଛନ୍ତି ପ୍ରଫେସର ଉମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ବିଜୁ ଜନତା ଦଳରେ ସାମିଲ ହେଲେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି ଏବଂ ବିଜୁ ଜନତା ଦଳର ସଂଗଠନ ଏମାନଙ୍କ ମିଶ୍ରଣ ଫଳରେ ଅଧିକ କ୍ରିୟାଶୀଳ ହେବ, ଅଧିକ ମଜବୁତ ହେବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।
ମାନନୀୟ ସାଂସଦ ସସ୍ମିତ ବାବୁ ଯିଏ ସଭା ପରିଚାଳନା କରୁଛନ୍ତି, ଦଳର ମୁଖପାତ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ଗୋଟିଏ ପଦ କହିକି ମୋର ବକ୍ତବ୍ୟ ଶେଷ କରିବି। ମୁଁ ଜୀବନ ସାରା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଆସିଥିଲି ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେଡ଼ି ଗଠନ ହେଲା, ମୁଁ ଜନତା ଦଳ ଛାଡ଼ି ବିଜେଡ଼ିର ଜିଲ୍ଲା ସଭାପତି ଥିଲି ଏବଂ ସେ ସମୟରେ ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି ହେଉନା କାହିଁକି, ମୁଁ ମୋର ମାନସିକ ସ୍ତରରେ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲି, ଆଜି ବି ଅଛି। ମୁଁ ଯେଉଁଠି ଥିଲେ ବି ମୁଁ ହାତରେ କେବେ ଭୋଟ ଦେଇନାହିଁ କିମ୍ବା କଂଗ୍ରେସ ଦଳକୁ କେବେ ଯାଇନାହିଁ କି ଯିବାର ସୁବିଧା ନାହିଁ। ମୋତେ ବିଜେପିରେ ଯେଉଁ ମୁଁ 9 ମସିହାରେ ଭୋଟ ଲଢ଼ିଲି, ମୁଁ ଜାଣିଛି ବିଜେପି ଦଳଟା କ'ଣ, ଯେଉଁଟା ବିଜେପିରେ ଯିଏ ଅଛନ୍ତି ସେମାନେ ଜାଣିନାହାନ୍ତି। ସେ ହେଉଛି ଓଡ଼ିଶାର ପ୍ରଥମ ଦଳ ଯେ ନିଜ ଦଳ ଲୋକଙ୍କୁ ସେ କେବେ ନିଜେ ଭୋଟ ଦିଅନ୍ତି ନାହିଁ। ସେ ସବୁବେଳେ ଅପେକ୍ଷା କରିଛନ୍ତି କାହା ପାଖରେ ପଇସା ଅଛି, ତାର ସହଯୋଗରେ ଆମେ ଭୋଟ ସିଆଡ଼କୁ ଯିବୁ। ମୁଁ ନିର୍ବାଚନ ଲଢ଼ିଲା ବେଳେ ଜଣେ ହେଲେ ବିଜେପି କର୍ମୀ କେହି ଛାତିରେ ହାତ ଦେଇ କହିବନି ଆମେ ଦଳକୁ ଭୋଟ ଦେଇଥିଲୁ। ମୋର ବିଜେପି ପ୍ରତି ବିତୃଷ୍ଣା ସମ୍ପୂର୍ଣ୍ଣ ଭାବରେ ଥିଲା, ଆଜି ବି ଅଛି। ମୁଁ ବିଜେପିରେ ମୋତେ ସେ ଯେତେ ପୋଷ୍ଟ ଯେଉଁଠି ଦେଇ ରଖିଲେ ମଧ୍ୟ ମୁଁ ତାଙ୍କର ଯାଉନଥିଲି। ଆଜି ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ବିଜେଡ଼ିରେ ଯୋଗ ଦେଲି ଏବଂ ବିଜେଡ଼ି ମୁଁ ଆ ଭିତରେ ଓତପ୍ରୋତ ଭାବରେ ଜଡ଼ିବି। ଆମର ଲୁଲୁ ବାବୁ ଦାୟିତ୍ୱ ଯେଉଁ ନେଇଛନ୍ତି କେନ୍ଦ୍ରାପଡ଼ାର, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ମୋର ଯେତିକି ଶକ୍ତି ବିଜେଡ଼ିକି ମଜବୁତ କରିବା ପାଇଁ ଏବଂ ନବୀନ ବାବୁଙ୍କ ନୀତି ଆଉ ଆଦର୍ଶରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଯେଉଁ ପ୍ରେରଣା ଦେବା କଥା, ମୁଁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବି। ମୁଁ କୌଣସି ଲୋଭ ରଖି କିମ୍ବା ଆଶା ରଖିନାହିଁ ମୁଁ କ'ଣ ବିଧାୟକ ହେବି କି ଏମପି ହେବି, ମୋର ବି ସେ ବୟସ ଆଉ ନାହିଁ। ମୁଁ କେବଳ ସଂଗଠନକୁ ଯେତେ ମଜବୁତ କରିପାରିବି ମୁଁ ସେତିକି ଖୁସି ହେବି ଯେ ନବୀନ ବାବୁଙ୍କ ଆଦର୍ଶରେ ଆମ ଜିଲ୍ଲାରେ ଏତେ ଲୋକ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କ ପଛକୁ ଗଲେ, ମୁଁ ସେତିକିରେ ଖୁସି ହେବି। ମୋର ଆଉ କିଛି ଆବଶ୍ୟକତା ନାହିଁ। ମୁଁ ଆଜି ବି ମୁଁ ଧ୍ରୁବ ବାବୁଙ୍କୁ କହୁଛି ଯେ ମୁଁ ତାଙ୍କ ସାଙ୍ଗରେ ସିଏ ଥିବା ପର୍ଯ୍ୟନ୍ତ ମୁଁ ଅଛି। ମୋର ଆଉ କେତେ ଦିନ ବା ବଞ୍ଚିବି, କିନ୍ତୁ ଦଳ ପାଇଁ ମୁଁ କାର୍ଯ୍ୟ କରି ଚାଲିବି ଅନବରତ ଭାବରେ। ମୋ ପାଇଁ ଦଳ ହେଉଛି ସର୍ବସ୍ୱ। ଆଉ ବିଶେଷ କରି ଯେଉଁ ପ୍ରତାପ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରାପଡ଼ା, ସିଏ ମଧ୍ୟ କେନ୍ଦ୍ରାପଡ଼ାର ଲୋକ, ପଟ୍ଟାମୁଣ୍ଡିର ଲୋକ। ତାଙ୍କ ପାଇଁ କେନ୍ଦ୍ରାପଡ଼ା ସଂଗଠନ ମଜବୁତ କରିବା ଅତି ସହଜ, କାରଣ ସିଏ ସମସ୍ତଙ୍କୁ ପ୍ରାୟ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କେଉଁ ବ୍ୟକ୍ତି ନାହିଁ ବିଭିନ୍ନ ଦଳର, ଖାଲି ବିଜେଡ଼ି କଥା ମୁଁ କହୁନି, ସେ ତାଙ୍କୁ ଆକର୍ଷିତ କରିକି ଦଳକୁ ଆଣିବା ପାଇଁ ତାଙ୍କର ସହଯୋଗ ସବୁବେଳେ ଅଛି। ମୋର ବିଶ୍ୱାସ ପ୍ରତାପ ଜେନାଙ୍କ ଦାୟିତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଏତେ ସୁଦୃଢ଼ ହେବ ଯେ ଅନ୍ୟ ଦଳର କୌଣସି ବିଧାୟକ ସେଠି ଯାଇପାରିବେ ନାହିଁ ଆଗକୁ, ପ୍ରାର୍ଥୀ ତାଙ୍କର ହାରିବା ସୁନିଶ୍ଚିତ। ସମସ୍ତ କ୍ଷେତ୍ରରେ, ପାର୍ଲାମେଣ୍ଟର ସମସ୍ତ କ୍ଷେତ୍ରରେ ମୋର ବିଶ୍ୱାସ ଅଛି ସବୁ କ୍ଷେତ୍ରରେ ବିଜେପି ହାରିବ ଏବଂ ବିଜେଡ଼ିର ଯିଏ ପ୍ରାର୍ଥୀ ହେବେ ସେ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଜିତିବେ। ସେଥିପାଇଁ ପୂର୍ଣ୍ଣ ସହଯୋଗ ମୋର ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ସାଂସଦ ଡକ୍ଟର ସସ୍ମିତ ପାତ୍ର। ଆମ ସାଙ୍ଗରେ ଅଛନ୍ତି ବଡ଼ ଭାଇ ମାନ୍ୟବର ବିଧାୟକ ମାମଲା ପ୍ରତାପ ଜେନା ମହୋଦୟ, ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଧ୍ରୁବ ସାହୁ। ଆମ ସାଙ୍ଗେ ବିଜୟ କେତନ ବାବୁ ଆଜି ଜଏନ୍ କଲେ। ଦୁଇଟା ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ସେ ଆସିକି ଆମର ଏ ମିଶନକୁ କଭର କରିଥିବାରୁ। ବାହାରେ ବୋଧେ କିଛି ଉତ୍ତରରେ ପକେଇବା ଟିକେ ଆମର କ୍ୟାମେରା କ୍ରୁକୁ ଟିକେ ଅନୁରୋଧ, ବାହାରେ ଯେତେବେଳେ ଆମେ ଟିକେ ପକେଇଲେ ଟିକେ
ବାହାରେ। ବାହାରେ ସେଇ ଷ୍ଟେଜକୁ ପଳେଇବା।
ହଉ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ଟିକେ ଅନାନ୍ତୁ ଓ ଭାଇ, ମୋବାଇଲ ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା ଆପଣ। ଭାଇ, ଟିକେ।
ଚିହ୍ନ ଜିନ୍ଦାବାଦ।